ସମ୍ୱଲପୁରର୍ ଗୋଶାଳାର ରୂପାପାଲିର ନିରାଶି ଷଣ୍ଢ ଯେ ଥିଲେ ଚେୟାରମ୍ୟାନ୍ 2002 ମସିହାନେ ବିଜେପି ପାର୍ଟି ତରଫନୁ ସେ ଚେୟାରମ୍ୟାନ୍ ଥିଲେ, ହେଲେ ଇହାଚିନିକା ସେ ଛେଲ୍ ଚରଉଛନ୍। ବହୁତ ଦୁଃଖର କଥା ଏଇଟା ଗୋଟେ ଯେ ଜଣେ ଚେୟାରମ୍ୟାନ୍ ଯାହାର ପ୍ରତିପତ୍ତି ଥିଲା 2002 ମସିହାନେ, 2002 ମସିହାନୁ 2007 ମସିହା ତକ୍ 5 ବରଷ ତକ୍ ସେ ଚେୟାରମ୍ୟାନ୍ ଥିଲେ, ହେଲେ ଇହାଚିନିକା ତାଙ୍କର ପରିସ୍ଥିତି ଏତେ ଖରାପ ହେଇଯାଇଛେ ଯେ ସେ ଇହାଚିନିକା ଛେଲ୍ ଚରଉଛନ୍ ଆର୍ ତାଙ୍କର ଘର୍ ଇହାଚିନି ଦେଖବାର୍ ଲାଗି କେହି ନାନ। ସେ ମାନେ ମାଗି ଯାଚିକିନା ଆନିକାନ ଖାଉଛନ୍ ଇହାଚିନିକା। ଆମେ ଆଜିକା ଭେଟ୍ମା ନିରାଶି ଷଣ୍ଢଙ୍କୁ ଆର୍ ତାଙ୍କର ପରିସ୍ଥିତି ବିଷୟରେ ଜାନ୍ମା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଦିନେ ଥିଲେ ଚେୟାରମ୍ୟାନ୍, ହେଲେ ଆଜିକା ଚରଉଛନ୍ ଛେଲ୍। ଆମର ସମ୍ୱଲପୁରର୍ ଗୋଶାଳାର ରୂପାପାଲି ଗାଁର ନିରାଶି ଷଣ୍ଢ 2002 ମସିହାନେ ସେ ଚେୟାରମ୍ୟାନ୍ ଥିଲେ, ହେଲେ ଆଜିକା ଇହାଚିନିକା ତାଙ୍କର ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ସେ ଛେଲ୍ ଚରଉଛନ୍ ଆର୍ ତାଙ୍କର ଘରେ ଇହାଚିନି କମାବାର୍ ଲୋକ୍ କେହି ନାଇନ। ତ ଆମର୍ ସାଙ୍ଗେ ଇହାଚିନିକା ଅଛନ୍ ନିରାଶି ଷଣ୍ଢ, ତାଙ୍କର ସାଙ୍ଗେ କଥା ହେମା।
5 ବଛର ଯାକ ରହେଲି ମୁଇଁ ରୂପାପାଲି ଚେୟାରମ୍ୟାନ୍ ଇ ଧନକଉଡ଼ା ବ୍ଲକରେ। ହେଲେ ବର୍ଷେ ଗଲା ପରେ ମୋର୍ ସ୍ୱାମୀଟା ଖରାପ ହେଇଗଲେ। ଖରାପ ହେଇଗଲେ ବେଲେ ଏଥର ପୁଅଟେ ଥିଲା, ପୁଅ ବି ସେ କିଛି ଉନ୍ନତି କରୁଥିଲା, ଆମର୍ ଚେଷ୍ଟା କରୁଥିଲା। ସେ ପୁଅଟା ବି ଖରାପ ହେଇଗଲା, 5 ମାସ ହଉଛି। ହେଲେ ଏଛେନ୍ ଆଉ ଚଲାବାର୍ ଲାଗି କେହି ନାଇନ। ମୁଇଁ ଏକଲା ଅଛେଁ ଯେ ମୁଇଁ ମୋର୍ ବୋହୂଟାକେ ସଙ୍କଲି କରି, ମୋର୍ ନାତେନ୍ଟେ ଅଛି ଛୋଟ୍ଟେ ଗୁଟେ, 5 ବରଷ 4 ପଢ଼ୁଛେ। ଆର୍ ଇହାଦେ ତ ସ୍କୁଲ୍ ମାନେ ସବୁ ବନ୍ଦ ଅଛେ ବେଲେ କାହିଁ ଯାଇ ନାଇଁ ପାର୍ବା। ତାହାକୁ ମୁଇଁ ଦେଖିକରି ଘରେ ଅଛେଁ, ମାଗି ଯାଚି କରି ଆନିକରି ଖୁଅଉଛେଁ, ବାଗି ଚଲୁଛୁଁ ଆମେ।
ବେଲେ ଇହାଚିନିକା ଘରେ ତିନି ଜଣ ଅଛନ୍ ନା?
ତିନି ଜଣ ଅଛୁଁ।
ଆଚ୍ଛା, ବେଲେ ଆଉ କିଛି ଜମି ବାଡ଼ି ଅଛି, ସେନୁ ପଇସା ପତ୍ର କିଛି ଆସୁଛେ କାଣା?
ନାଇଁ, କିଛି ନାଇଁ। ଜମି ବାରି ନାଇଁ କି ପଇସା ପତର୍ ନାଇଁ, କେନ୍ସି ଆଡ଼ୁ ନାଇଁ। ଆମର୍ ଜମି ବାରି ନାଇଁ, ଆମର୍ କିଛି ନାଇଁନ। ଖାଲି ଏନ୍ତା କିଏ ଭୂତି ଦୁଃଖ ଡାକବା ବେଲେ ଯିମୁ, ନହେଲେ ଝାଡ଼ୁ ଝୁଡ଼ା କାଟିକରି ଆନସୁଁ ଆରୁ ପରିବାରଟା ମୁଇଁ ଚଲଉଛେଁ।
ଆଚ୍ଛା, ମତେ କହୁନ୍ ଯେ ଭତ୍ତା ଭୁତି ମିଲସି କି ଆପଣଙ୍କୁ?
ଭତ୍ତା ବି ମିଲ୍ସି। ଭତ୍ତା ମିଲୁଛେ ଯେ ଇହାଦେ 500 ମିଲୁଛି।
ଭତ୍ତା ମିଲସି।
500 ମିଲୁଛେ ଯେ ଆଜିକା ତ ତୁମର ଇ ସବୁ ପରିସ୍ଥିତି ଦେଖିକିରି ମୁଇଁ ଯାଇ ନି ପାରିଲି। ବୋଇଲେ ଇହାଦେ ଫେର୍ ମୋର୍ ନାତେନ୍ ଗୁଟେ ଅଛେ, ଉପର ବେଲା ଖାଇମି ବଲବା, କିଛି ଆଉ ତାହାକେ କିଛି ନାଇଁନ।
ଆଚ୍ଛା, ଆପଣ ଚେୟାରମ୍ୟାନ୍ ଥିଲା ବେଲେ ବହୁତ କିଛି କାମ କରିଥିବେ, କାଣା କାଣା କରିପାରିଲେ ଗାଁର?
ନାଇଁ, ମୁଇଁ କିଛି କରି ନାଇଁ ପାରି। ଆରୁ ଯାହା ଥିଲା ପରିସ୍ଥିତି ଦେଖିକରି ମୋର୍ ସବୁ ଭାଇମାନେ ଯାହା ଥିଲେ ତାହାକୁ ମୁଇଁ ସାହାଯ୍ୟ କରିକରି ମୁଇଁ ଖାଲି 5 ବରଷ ଲାଗି ବୋଲିକରି ମୁଇଁ କିଛି ନାଇଁ କରି। ଆର୍ ମୁଇଁ ଭାଇମାନଙ୍କୁ ଦେଖିକରି ଯାଏଁ ଆଉ ଆସେଁ। ଆର୍ ଯେନ୍ ସେ 750 ଯେନ୍ ଦରମା ଥିଲା ହେଟା ଆନି ଆନି କରି ଚଲୁଁ ଆମେ। ଆର୍ ମୁଇଁ କାହାକେ ପଇସା ମାଗବାଟା ନାଇଁ ମାଗେ।
ଇହାଚିନିକା ବହୁତ ପରିସ୍ଥିତି ଖରାପ ଅଛେ।
ଆଉ ଇହାଦେ ବହୁତ ଖରାପ ଅଛେ ପରିସ୍ଥିତି, କାଁ କର୍ମା। ଆର୍ ଭଗବାନ ଅଛନ୍ ଉପରବାଲା ବୋଲିକରି ସେ ହେନ୍ତା ସାହାଯ୍ୟ କରିକରି ମୁଇଁ ଚଲୁଛେଁ ଗାଁ ମା ତଲେ ଆସିକରି। ଆଉ କିଏ କିଛି କେନ୍କେ କାହାକେ କେନ୍ ଚାଉଲ୍ କେଜେ କି କାଣା ମାଗ୍ମି ବେଲେ କିଏ ଦେସନ୍ ବେଲେ ଆନିକରି ସେ ବାସିନ୍କେ ଦେସି ବେଲେ ସେ ରାନ୍ଧିକରି ଆମକୁ ଦଉଛେ।
ଇହାଚିନିକା ସରକାର ନୁ କାଣା ଆଶା କରବ ତୁମେ?
ଇହାଦେ ସରକାର ନୁ କାଣା ଆଶା କରବ? ହେ ଚାଉଲ୍ ଯେନ୍ 5 କେଜି ଲେଖା ମିଲୁଛେ, ତିନି ମେଇ ପିଲାକୁ 15 କେଜି ଚାଉଲ୍ ମିଲୁଛେ।
ଆଚ୍ଛା।
ହେ 15 କେଜି ଚାଉଲ୍ ଥୁ ଆମେ ସବୁ କରୁଛୁଁ। 15 କେଜିଟା ମାସେ ଚଲଉଛୁଁ। ଫେର୍ ମାସକେ ବି ନାଇଁ ମିଲବାର୍ ସେ ଚାଉଲ୍। ଫେର୍ 2 ମାସେ 3 ମାସେ ଥରେ ଦଉଛି।
ଆଚ୍ଛା, ମତେ କହିବେ, ଯେନ୍ ଚେୟାରମ୍ୟାନ୍ ଥିଲେ ଆପଣ ବେଲେ, ଆପଣ 2002 ମସିହାରେ ଚେୟାରମ୍ୟାନ୍ ଥିଲେ ବେଲେ ସେତେବେଲେ କେନ୍ ପାର୍ଟି ତରଫନୁ ଆପଣ ଚେୟାରମ୍ୟାନ୍ ହିସାବରେ ଉଠିଥିଲେ?
ବିଜେପି।
ବିଜେପି ତରଫରୁ ଉଠିଥିଲେ।
ବିଜେପି ତରଫରୁ ଉଠିଥିଲି। ଆର୍ ସେ ବିଜେପି ବାଲେ ବି ଯେନ୍ ଦିନେ ସରିଗଲା, 7 ବରଷ ପୁରିଗଲା, ସେଦିନେ ସେମାନେ ବି ଆଉ କିଏ ଦେଖା ନାଇଁ, ଆସ ଅସା ନାଇଁ କରବା।
ପରିସ୍ଥିତି ଆଉ କାଣା, ଘରେ ତ ଏନ୍ତା ପିଲା ବଡ଼ବାଟା କିଏ ନାଇନ।
ହୁଁ।
ଆମେ ମେଇ ପିଲା ତିନିଟା ଅଛୁ, ମୋର୍ ଶାଶ୍, ମୁଇଁ ଆଉ ମୋର୍ ଝିଟା।
ହୁଁ।
ଆଉ ହେନ୍ତା ଚଲୁଛୁଁ ଇଆଡ଼ୁ ସିଆଡ଼ୁ ଆନି ଉନା କରି।
କମାବାର ଲୋକ କିଏ ଅଛି ଇହାଚିନିକା?
କମାବାର୍ ଲୋକ୍ କିଏ ଅଛି? ଆମେ ଶାଶ୍ ବୋହୂ ଯୁଡ଼େ ଯେନ୍ ଅଛୁ, କିଏ ଅଛି? କିଏ ନାଇନ କମାବାର୍ ଲୋକ୍। ଏନ୍ତା ପିଲା ଘରେ କିଏ ନାଇନ।
କାଣା ଚାଷବାସ କରୁଛ ତମେ?
ଚାଷ୍ ବାସ୍ କେନ୍ ପାଇମୁ, ଜମିନ୍ ବାଡ଼ି କିଛି ନାଇଁ। ଆଉ ମତେ ବିଧବା ଭତ୍ତା ନୁହେଁ ମିଲି।
ବିଧବା ଭତ୍ତା ନାଇଁ ମିଳିଥିଲେ। ଆଚ୍ଛା, ଠିକ ଅଛି। ସରକାରଙ୍କୁ କାଣା କିଛି ଗୁହାରି କରବ ଏଚିନିକା?
କାଣା, ଘର୍ ଟିକେ ମିଲୁ ଆଉ ଆମକୁ 35 କେଜି ଚାଉଳଟା ଖାଲି ମିଲୁ। ଆମେ ବାକିଟା କାଣା ଗୁହାରି କରମୁ? ହେତ୍କି ହେଲେ ଆମେ ଇନୁ ସେନୁ କମେଇ କୁଠେଇ କରି ହେନ୍ତି କରି ଚଲମୁ।
ତ ତାଙ୍କର ମୁଖ୍ୟ ଦାବି ଇଟା ଅଛି ଯେ ଇହାଚିନିକା ସେ ସରକାରଙ୍କୁ ବି ଗୁହାରି କରୁଛନ୍ ଯେ ତାଙ୍କର୍ ପରିସ୍ଥିତି ହିସାବରେ ତାଙ୍କୁ ଟିକେ ଦେଖାଯାଉ, ତାଙ୍କର୍ ଉପରେ ଟିକେ ଦୟା ହେଲେ ବହୁତ ଭଲ ହେତା। ଆର୍ ସରକାର ତାଙ୍କୁ ଟିକେ ସାହାଯ୍ୟ କଲେ ଇ ପରିସ୍ଥିତି ତାଙ୍କର ସୁଧୁରି ଯାଏଛେ। ଆର୍ ଇହାଚିନିକା ଯଦି ସେ ବୁଢ଼ା ବୃଦ୍ଧ ହେଲେନ, ତାଙ୍କର ଯେନ୍ ନାତେନଟେ ଅଛେ ତାର୍ ଭବିଷ୍ୟତଟା ଉଜ୍ଜଳ ହେତା।